ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଉପରକୁ ଫୁଲ ବର୍ଷା। ଶିବରାତ୍ରି ଉପଲକ୍ଷେ ଏକ ମନ୍ଦିରକୁ ଦର୍ଶନ କରିବାକୁ ଯାଇଥିବା ବେଳେ ବିଧାୟକଙ୍କ ଉପରକୁ ଫୁଲ ବର୍ଷା ହୋଇଥିଲା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବ୍ରହ୍ମପୁର ଖୋଡ଼ାସିଂଠାରେ ଶିବରାତ୍ରି ଅବସରରେ ଶିବ ମନ୍ଦିର, ହନୁମାନ ମନ୍ଦିର ଦର୍ଶନ ନିମନ୍ତେ ଯାଇଥିଲେ। ବିଧାୟକ ଖୋଡ଼ାସିଂରେ ପହଞ୍ଚିବା କ୍ଷଣି ଛକରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ବିଧାୟକଙ୍କ ସମର୍ଥକମାନେ ତାଙ୍କୁ ସୁସ୍ୱାଗତ କରିଥିଲେ। ଲୋକମାନେ ପ୍ରଦୀପଙ୍କ ଉପରେ ଫୁଲ ପକାଇ ତାଙ୍କୁ ପାଛୋଟି ନେଇଥିଲେ। ଦୀର୍ଘ 5 ମିନିଟ୍ ଧରି ପ୍ରଦୀପଙ୍କ ଉପରେ ହୋଇଥିଲା ଫୁଲ ବର୍ଷା। ପ୍ରଦୀପଙ୍କ ଉପରେ ଏତେ ପରିମାଣର ଫୁଲ ପଡ଼ିଥିଲା ଯେ ତାଙ୍କ ଆଣ୍ଠୁ ତଳ ପର୍ଯ୍ୟନ୍ତ ଫୁଲରେ ପୋତି ହୋଇଯାଇଥିଲା। ଖୋଡ଼ାସିଂରେ ରହିଥିବା ସମର୍ଥକଙ୍କ ଦ୍ୱାରା ଏଭଳି ସ୍ୱାଗତକୁ ନେଇ ପ୍ରଦୀପ ମଧ୍ୟ ବେଶ୍ ଖୁସି ବ୍ୟକ୍ତ କରିଥିଲେ। କିଛିଦିନ ପୂର୍ବରୁ ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀ ନିଜ ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଥିଲେ। ଯାତ୍ରା ସମୟରେ ଲୋକମାନେ ତାଙ୍କୁ ନିଜର ସମସ୍ୟା ଜଣାଇଥିଲେ। ସମସ୍ୟାର ସମାଧାନ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ ବିଧାୟକ ଡାକ୍ତର Pradeep Kumar Panigrahi. Bureau report, Tej Odisha.